ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ। ମା ତିନି ଭଉଣୀ, ଆଉ ତିନି ଭଉଣୀଙ୍କର ମା ହେଉଛନ୍ତି ସାନ। କ'ଣ ରହିଛି ମାଙ୍କର ଅଲୌକିକ ଘଟଣା, ଚାଲନ୍ତୁ ପଚାରି ବୁଝିବା।
ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୁତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ଚଳନ୍ତି ଅବତାର। ଜଗନ୍ନାଥଙ୍କର ପ୍ରତ୍ୟେକ ନୀତିକାନ୍ତି ସହିତ ମା ଦକ୍ଷିଣକାଳୀଙ୍କର ନୀତିକାନ୍ତି ଓତପ୍ରୋତ ଭାବେ ଜଡ଼ିତ, କାରଣ ଏହା ବୀରପୁର ଆଦ୍ୟ ଶାସନରେ ପ୍ରତିଷ୍ଠିତ। ମା ଦକ୍ଷିଣକାଳୀ ହେଉଛନ୍ତି ନିଶାର୍ଦ୍ଧ ପୂଜା ଏବଂ ତନ୍ତ୍ର ପୂଜାର ପ୍ରତୀକ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱିତୀୟ ତିଥିରେ ମହାଶ୍ମଶାନରୁ ମାଟି ଅନୁକୂଳ ହୋଇ ମାଙ୍କର ମୃଣ୍ମୟ ମୂର୍ତ୍ତିର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ଏ ବର୍ଷ ମଧ୍ୟ ଯଥାବିଧି ନିର୍ମାଣ କାର୍ଯ୍ୟ ଚାଲିଛି। ମୁଣ୍ଡ ଏବଂ ଗଣ୍ଡି ଉଭୟ ତିଆରି ହୋଇସାରିଛି। ଆଜି ଏହି ମହାପର୍ବରେ ଅପରାହ୍ନ 4ଟା ସମୟରେ ମୁଣ୍ଡକୁ ଗଣ୍ଡି ସହିତ ସଂଯୋଗ କରାଯିବ, ଯେଉଁଥିରେ ଶ୍ମଶାନ ମାଟିର ଲେପନ ହିଁ ଦିଆଯିବ। ଏହି ମହାଶ୍ମଶାନ ମାଟିର ଲେପନ ଦିଆଯିବା ପରେ ମାଙ୍କର ସମସ୍ତ ନୀତିକାନ୍ତି ରାତ୍ରିରେ ଅନୁଷ୍ଠିତ ହେବ। ଆସନ୍ତାକାଲି ମାଙ୍କର ମୃଣ୍ମୟ ମୂର୍ତ୍ତିରେ ରଙ୍ଗ ଦିଆଯାଇ ରାତ୍ର 12ଟା ସୁଦ୍ଧା ଶେଷ ସ୍ପର୍ଶ ଦିଆଯାଇ ପୂଜା କାର୍ଯ୍ୟ ଯଥାବିଧି ଆରମ୍ଭ କରାଯିବ। ମା ଦକ୍ଷିଣକାଳୀଙ୍କର ପୂଜା ହେଉଛି ନିଶାର୍ଦ୍ଧ ପୂଜା ବା ଅର୍ଦ୍ଧରାତ୍ର ପୂଜା। ଏହା ତନ୍ତ୍ର ପୂଜା, ଲିଖିତ ପୂଜା ହେବ। ରାତ୍ର 12ଟାରେ କାଲି, ଆସନ୍ତାକାଲି 12 ତାରିଖ ରବିବାର ରାତ୍ର 12ଟାରେ ନିଶାର୍ଦ୍ଧ ପୂଜା ଅନୁଷ୍ଠିତ ହୋଇ ଭୋର 5ଟା ନିଶାର୍ଦ୍ଧ ପୂଜା ଶେଷ ହେବ। ଏହାପରେ ପହୁଡ଼ କରାଯିବ ଏବଂ ତାର ଘଣ୍ଟାଟେ ପରେ ମାଙ୍କର ବିସର୍ଜନ ହୋମ ଅନୁଷ୍ଠିତ ହେବ। ଏହି ବିସର୍ଜନ ହୋମ ସହିତ ମାଙ୍କର ନୀତିକାନ୍ତି ଶେଷ ହୁଏ ଏବଂ ସୋମବାର 13 ତାରିଖ ଦିନ 10ଟା ଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନଙ୍କ ପାଇଁ ସାହାଣମେଳା ଦର୍ଶନ ଅନୁଷ୍ଠିତ ହୁଏ। ଏହାପରେ ମା ଦକ୍ଷିଣକାଳୀ, ଯିଏକି କନିଷ୍ଠ ଭଉଣୀ, ବୀରମପୁର ଅଧିଷ୍ଠିତ, ତାଙ୍କ ବଡ଼ ଭଉଣୀ ମା ସମଜାତପୁର ଉଗ୍ରତାରା ଏବଂ ବଡ଼ ଭଉଣୀ ବୀରପ୍ରତାପ ଉତ୍ତମ କାମରୂପାଙ୍କ ସହିତ ଏକ ହୋଇ ଚନ୍ଦନପୁର ସ୍ଥିତ ଭାର୍ଗବୀ ନଦୀର କାଳିଘାଟ ବିସର୍ଜନ ଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ। ଏହି ମିଳନର ପର୍ବ ଅପୂର୍ବ ଏବଂ ଅବର୍ଣ୍ଣନୀୟ, ଯାହାକୁ ଭକ୍ତମାନେ କେବଳ ସ୍ୱଚକ୍ଷୁରେ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଆସନ୍ତାକାଲି, ଏ ହେଉଛି 400 ବର୍ଷ ତଳର ଘଟଣା। ବୀରମପୁର ଗ୍ରାମ୍ୟ ଶାସନ ପ୍ରତିଷ୍ଠା ସମୟରେ ତତ୍କାଳୀନ ଅବସ୍ଥାରେ ମା ଏଠାକୁ ବିରାଜମାନ କରିଥିଲେ। ସେତେବେଳେ ମୋଗଲ ସାମ୍ରାଜ୍ୟ ଚାଲିଥିଲା ଏବଂ ଏହି ମୋଗଲ ସାମ୍ରାଜ୍ୟରେ ଅତିଷ୍ଠ ହୋଇ ତତ୍କାଳୀନ ପୂଜକମାନେ ବଙ୍ଗଳା ତ୍ୟାଗ କରି ଓଡ଼ିଶା ପଳାଇ ଆସୁଥିଲେ। ଏହି ସମୟରେ ମାଆଙ୍କୁ ପୂଜା କରୁଥିବା ପୂଜକ ଏଠାକୁ ଚାଲି ଚାଲି ପଳେଇ ଆସିଥିଲେ ଜୀବନ କଲବଲେ ଏବଂ ସେ ଯେତେବେଳେ ଆସି ଏଇ ବଉଳ ଗଛ ଯେଉଁ ଦେଖୁଛନ୍ତି, ଏଇ ବଉଳ ଗଛ ତଳେ ଆଶ୍ରୟ ନେଇଥିଲେ। ତାପରେ ରାତିରେ ତାଙ୍କୁ ସ୍ୱପ୍ନ ଦୋଷ ହେଲା ଯେ ମା ମଧ୍ୟ ତାଙ୍କ ସାଙ୍ଗରେ ଚାଲି ଚାଲି ଆସିଛନ୍ତି ଏବଂ ଯେହେତୁ ତୁ ମୋର ଭକ୍ତ, ତୁ ମୋତେ ପୂଜା କରୁଥିଲୁ, ଏଠାକୁ ଚାଲି ଆସିଛୁ, ତେଣୁ ମୁଁ ମଧ୍ୟ ଏଠାକୁ ଚାଲି ଆସିଛି, ତେଣୁ ମୋତେ ଏଇଠାରେ ହିଁ ରଖ। ବଉଳ ଗଛରେ ରହୁଥିଲେ। ସମୟକ୍ରମେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଏଠାରେ ଏକ ଚାଳିଘର ନିର୍ମାଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 1982 ମସିହାରେ ମା ଜଣଙ୍କ ଦେହରେ ସବାର ହୋଇ ଯାହା ଯାହା କୀର୍ତ୍ତି ବଖାଣିଥିଲେ, ତାହା ଆଜି ପର୍ଯ୍ୟନ୍ତ ଘଟି ଘଟି ଯାଉଛି। ତାର ଚାଳ ଘରର ରୂପାନ୍ତରିତ କରାଯାଇ ଭକ୍ତମାନଙ୍କ ପ୍ରଚେଷ୍ଟାରେ ଏବଂ ବୀରବନ୍ଧୁ ଗ୍ରାମ୍ୟ କୋଠର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ବର୍ତ୍ତମାନ ମନ୍ଦିର ତିଆରି ହୋଇଛି। ଏହି ମନ୍ଦିର ସହିତ ମାଙ୍କର ପୂଜା କାର୍ଯ୍ୟ ଯଥାବିଧି ଚାଲି ଆସୁଅଛି। ଏଠାରେ ଦୁବ ହେଉଛି ମାଙ୍କର ମୁଖ୍ୟ। ମାଙ୍କର ମସ୍ତକରେ ଲାଗିଥିବା ଦୁବକୁ ଏଠାରେ ଭକ୍ତମାନଙ୍କୁ ଦିଆଯାଇଥାଏ। ଯେକୌଣସି ପ୍ରକାର ସମସ୍ୟାର ସମାଧାନ ପାଇଁ ଦୁବ ହିଁ ଏକମାତ୍ର ବିକଳ୍ପ। ଯେଉଁ ଭକ୍ତ ଏଠାରେ ନିଜର ମନସ୍କାମନା କରି ଦୀପଟିଏ ବସେଇଥାଏ ଏବଂ ମାଙ୍କ ସିନ୍ଦୁର ଟିକେ ଲଗେଇ ଦୁବଟିଏ ଘରକୁ ନେଇଥାଏ, ତାର ଦୁଃଖ ଅଚିରେ ଦୂର ହୋଇଥାଏ ବୋଲି ଏଠାକୁ ଲକ୍ଷ ଲକ୍ଷ ଭକ୍ତ ସୁଦୂର ଦେଶ ବିଦେଶରୁ ଛୁଟି ଆସୁଛନ୍ତି। ସେଇଥିପାଇଁ ବର୍ଷକେ ଗୋଟିଏ ଦିନ ଏଠାରେ ମାଙ୍କର ମହାପୂଜା ହୁଏ, ଯେଉଁଥିରେ ମୃଣ୍ମୟ ମୂର୍ତ୍ତି ପୂଜା ହୁଏ। କିନ୍ତୁ ବର୍ଷ ତମାମ ଏଠାରେ ମୃଣ୍ମୟ ମୂର୍ତ୍ତି ରହେ ନାହିଁ, କାରଣ ଏହା ମହାଭୈରବୀ ବେଶରେ ପୂଜିତ ହୁଏ ଏବଂ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଇଥିପାଇଁ ଏଠାକୁ ସୁଦୂର ଦେଶ ବିଦେଶରୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। କାଳୀ ପୂଜା ବ୍ୟତୀତ ଏଠାରେ ପ୍ରତ୍ୟେକ ମଙ୍ଗଳବାର, ଶନିବାର ଏବଂ ଅମାବାସ୍ୟା, ସଂକ୍ରାନ୍ତି ଏସବୁର ନୀତି ସ୍ୱତନ୍ତ୍ର। ଅମାବାସ୍ୟାର ନୀତି ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, କାରଣ ମାଆଙ୍କର ଅମାବାସ୍ୟାରେ ହିଁ ମହାପୂଜା ହୋଇଥାଏ, ଦୀପାବଳି ଅମାବାସ୍ୟାରେ। ତେଣୁ ପ୍ରତ୍ୟେକ ଅମାବାସ୍ୟାରେ ସମସ୍ତ ନୀତିକାନ୍ତି ରାତିରେ ହୋଇଥାଏ।
ଏବଂ ଭୋଗ ମଧ୍ୟ ରାତିରେ ହୋଇଥାଏ। ଏ ଭୋଗ ସହିତ ମାଆଙ୍କର ମୁଖ୍ୟ ପୋଡ଼ା ବଳି ହିଁ ଅର୍ପଣ କରାଯାଇଥାଏ। ଗୋଟା ମାଛକୁ ନିଆଁରେ ପୋଡ଼ି ମାଆଙ୍କ ଆଗରେ ଥୋଇଲେ ସେଇଟା ହେଉଛି ମାଆଙ୍କର ମୁଖ୍ୟ ଭୋଗ ରୂପେ ପରିଗଣିତ ହୁଏ। ଏବଂ ଏହି ପୋଡ଼ା ବଳି ସହିତ ଖେଚୁଡ଼ି, ଡାଲମା, ମାଛ ବେସର, କ୍ଷୀରି ଇତ୍ୟାଦି ହିଁ ଅର୍ପଣ କରାଯାଇଥାଏ। କିନ୍ତୁ କାଳୀ ପୂଜା ଯେଉଁ ନିଶାର୍ଦ୍ଧ ପୂଜାରେ ମାଆଙ୍କର ସମସ୍ତ ନୀତିକାନ୍ତିର ରୋଷେଇ କେବଳ ମାଟି ହାଣ୍ଡିରେ ହିଁ କରାଯାଇଥାଏ। ଏହି ମାଟି ହାଣ୍ଡିର ନୀତି ହେଉଛି ସ୍ୱତନ୍ତ୍ର ଏବଂ ବୈଶିଷ୍ଟ୍ୟତା ହେଉଛି ବିଭିନ୍ନ ପ୍ରକାର। ଏହି ମାଟି ହାଣ୍ଡିରେ ହିଁ ମା ପୂଜା ପାଇଥାନ୍ତି ଏବଂ ଏଥିରେ କୌଣସି ପାରମ୍ପରିକ ମସଲା ବ୍ୟବହାର କରାଯାଏ ନାହିଁ। କେବଳ ଯେଉଁ ଦେଶୀ ମସଲା ଶିଳରେ ବଟାଯାଏ ହିଁ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ କ୍ଷେତ୍ରରେ ମା ଆମକୁ ଚେତାଇ ଦେଇଥାଏ କୌଣସି ଭୁଲ ଘଟିଲେ ଏବଂ ତାର କୌଣସି ନୀତିକାନ୍ତି ଆଗକୁ ଥିଲେ ସେ ସେ ପ୍ରକାର କାର୍ଯ୍ୟକୁ ନିଜେ ହିଁ ଚେତାଇ ଦେଇଥାଏ ଏବଂ ନିଜେ ଠିଆ ହେଇକରି ମଧ୍ୟ କହିଦିଏ ଯେଉଁଟା ସ୍ୱପ୍ନାଦେଶ ମାଧ୍ୟମରେ। ତ ଏଇଟା ହେଉଛି ବହୁ ପରୀକ୍ଷିତ ଏବଂ ନିଜେ ଭକ୍ତମାନେ ନିଜେ ଦୀପଟିଏ ବସେଇ ବା ଅଖଣ୍ଡ ଦୀପରେ ଘିଅ ଟିକେ ଢାଳି ନିଜର ମନସ୍କାମନା ପୂର୍ଣ୍ଣ କଲେ ନିଜେ ହିଁ ନିଜେ ବିଶ୍ୱାସ କରିପାରିବେ ଏବଂ ଜାଣିପାରିବେ ଯେ ପ୍ରକୃତରେ ମାଆଙ୍କର ଅଲୌକିକ ମହିମା କେତେ। ତାର ମାଆଙ୍କର ଅଲୌକିକ ମହିମା ଗୁଣ ବଖାଣି ଆମ ପକ୍ଷରେ ଧୃଷ୍ଟତା ହେବ। ତେଣୁ ଭକ୍ତମାନେ ନିଜେ ହିଁ ଅନୁଭବ କଲେ ହିଁ ବିଶ୍ୱାସ କରିପାରିବେ।
ହଁ, ମୁଁ ଭୁବନେଶ୍ୱରରୁ ଆସିଛି, ପୁଷ୍ପାଞ୍ଜଳି ସିଂ। ଆଉ ସବୁ ଏଇ ଇଏ ସମୟରେ ମୁଁ ଆସେ, ମାଆଙ୍କର ଯେଉଁ ପୂଜା ସମୟରେ ପ୍ରତିବର୍ଷ ଘିଅ ଦେବାକୁ ଆସେ। ତ ଏଇ ବର୍ଷ ତ ସେଇ ଇଏ ଦିନ ଆସି ହେଉନି, ତା ଆଗ ଦିନ ଆସିକି ଦେଇ ଦେଇକି ମାଆଙ୍କର ପାଖେ ଯାଏ। ଆଉ ହଁ, ସେଇ ତ ମାଆଙ୍କର ଇଚ୍ଛା ସବୁ କିଛି ହେଉଛି ନା, ତାଙ୍କର ଇଚ୍ଛା, ତାଙ୍କ ମନସ୍କାମନା ପୂର୍ଣ୍ଣ କରି ଆସୁଅଛନ୍ତି ବୋଲି ସବୁବେଳେ ସେଥିପାଇଁ ଆମେ ପ୍ରତିବର୍ଷ ଆସୁଛୁ ତାଙ୍କ ପାଖକୁ। ଏମିତି ତ ବହୁତ କିଛି ଅଛି, କିନ୍ତୁ ଅବଶ୍ୟ ଏଇ ସମୟରେ କହି ହେଉନି। କିନ୍ତୁ ମାଆଙ୍କର କରୁଣା ବହୁତ ଅଛି। ଆଉ ତାଙ୍କର ମୁଁ ସବୁବେଳେ ମାଆଙ୍କର ଘରେ ପୂଜା କରେ। ଆଉ ମୋର ଯିଏ ସାର୍ ଯିଏ, ସେ ପ୍ରତି ପ୍ରାୟ କେତେ 10-12 ବର୍ଷ ହେଲାଣି ସେ ଏମିତି ପ୍ରତିବର୍ଷ ଘିଅ ଦେଇ ଆସୁଅଛି। ହଁ। ନାଇଁ, ଏମିତି ତ ଆମେ ଏତେ ଆଉ ଇଏ ମାଆଙ୍କ ବିଷୟରେ କହିପାରିବିନି। ଫିର୍ ବି କେବଳ ମା ହିଁ ବାସ୍, ଉଗ୍ର ହୁଅନ୍ତୁ ଯାହା ହଉ, ଆମେ ମା ରୂପରେ ହିଁ ତାଙ୍କୁ ପୂଜା କରୁ। ସେ ହିଁ ଆମ ପାଇଁ ସବୁ କିଛି। ଆଉ ସେ ଉଗ୍ର ରୂପ କ'ଣ କାହା ପାଇଁ ହେଇପାରେ? ଆମ ଭକ୍ତମାନଙ୍କ ପାଇଁ ମା। ଏଥିପାଇଁ ମାଆଙ୍କର ଯେକୌଣସି ରୂପ, ଉଗ୍ର ରୂପ ହଉ କି ଯାହା ବି ହଉ, ଆମେ ସେଇ ରୂପଟା ଆମକୁ ଏତେ ଦେଖାଯାଏନି, ଆମକୁ ମା ରୂପରେ ଆମେ ତାଙ୍କୁ ପୂଜା କରୁ। ନାଇଁ, ମଣିଷ ଜୀବନ ତ ଆସେ ମାନେ ଦୁଃଖ ସୁଖ ସବୁ କିଛି ନିହାତି ହବ। କିନ୍ତୁ ମନରେ ଯାହା ବି ମୁଁ ଭାବିଥାଏ, ମାଆଙ୍କୁ ସ୍ମରଣ କଲା ମାନେ ଲାଗେ ମୋତେ ଯେମିତି ସବୁ କିଛି ହେଇ ହଉ କି ନ ହଉ, କିନ୍ତୁ ମୋତେ ପଜିଟିଭ ଥିଙ୍ଗସଟା ଆସେ।
ହେଉଛି ଆଚାର୍ଯ୍ୟ ହରିହର ମହାପାତ୍ର। ମୁଁ ଏଇଠି ଜଗଦମ୍ବାଙ୍କ ନିକଟରେ ସବୁ ସର୍ବଦା ଆସି ଚଣ୍ଡୀ ପୂଜା ପାଠ କରେ। ମାଆଙ୍କର ମାହାତ୍ମ୍ୟ ହେଉଛି ଅତୁଳନୀୟ। ମାଆଙ୍କର ମାହାତ୍ମ୍ୟ ବିଶେଷତଃ ଶ୍ରୀଚଣ୍ଡୀର ଦେବ୍ୟାଥର୍ବ ଶୀର୍ଷମରେ ବର୍ଣ୍ଣନା କରାଯାଇଅଛି। ମାଆଙ୍କର ମାହାତ୍ମ୍ୟ ହେଉଛି ଅତୁଳନୀୟ। ମା ଦକ୍ଷିଣକାଳୀ ରୂପରେ ଏଠି ସର୍ବଦା ବିଦ୍ୟମାନ। ଦକ୍ଷିଣକାଳୀ ଶବ୍ଦର ଅର୍ଥ ହେଉଛି, କାଳୀ ଶବ୍ଦର ଅର୍ଥ କଳଙ୍କର ବିନାଶିନୀ। ଯେଉଁ ଦେବୀ ଦୁଃଖ, ଅମଙ୍ଗଳ ଏବଂ କଳଙ୍କ ସର୍ବଦା ବିନଷ୍ଟ କରନ୍ତି, ସେ ହେଉଛନ୍ତି ଜଗଦମ୍ବା କାଳୀ। ଦକ୍ଷିଣ କାଳୀ ବୋଲି ଯିଏ ଦକ୍ଷିଣା ଦେବାକୁ ଭଲ ପାଆନ୍ତି, ଯିଏ ସବୁବେଳେ ଅଭୟ ବରଦ ହସ୍ତରେ ଅଛନ୍ତି, ତାହାଙ୍କୁ ହିଁ ଦକ୍ଷିଣ କାଳୀ କୁହାଯାଏ। ସେ ଜଗତକୁ ରକ୍ଷା କରିବା ପାଇଁ ଜଗତ ପରିପାଳନକାରିଣୀ ରୂପରେ ବିଦ୍ୟମାନ। ତେଣୁ ହ୍ରିଂ ବୀଜ ମନ୍ତ୍ର ସ୍ୱରୂପରେ ଦେବୀ ଜଗତ ପରିପାଳନକାରିଣୀ ଅଟନ୍ତି। ଦେବୀଙ୍କର ହେଉଛି କ୍ରିଂ ବୀଜ ମନ୍ତ୍ର। କ୍ରିଂ ବୀଜ ମନ୍ତ୍ରରେ ଦେବୀ ଯନ୍ତ୍ରାରୂଢ଼ା ଏବଂ ଏହି ଜାଗାରେ ଯନ୍ତ୍ରରେ ଆରୂଢ଼ ହୋଇ ଦେବୀ ପୂଜା ପାଉଅଛନ୍ତି। ଏହା ହେଉଛି କଥା। ଦେବୀଙ୍କର ମାହାତ୍ମ୍ୟ ବହୁତ କିଛି। ସେ ଲୋକ ଉଦ୍ଧାରକାରିଣୀ। ଯିଏ ଯେମିତି ଭାବରେ ତାଙ୍କୁ ପ୍ରାର୍ଥନା କରେ, ସେ ତାଙ୍କର ଅଭୀଷ୍ଟ ଫଳ ପ୍ରଦାନ କରିଥାନ୍ତି। ମୁଁ ମାଆଙ୍କରୁ 100ରୁ 100 ଭାଗ ବିଶ୍ୱାସ କରେ, କାହିଁକିନା ମୁଁ ମୋର ସବୁଯାକ ଦାୟିତ୍ୱ ତାଙ୍କ ଉପରେ ସମର୍ପଣ କରିଦେଇଛି ଏବଂ ସେ ମୋର ସବୁ ଦାୟିତ୍ୱ ସେ ମଧ୍ୟ ତୁଲେଇଥାନ୍ତି ବୋଲି ମୋର ଦୃଢ଼ ବିଶ୍ୱାସ। ବହୁତ ଅଲୌକିକ ଘଟଣା ଘଟିଛି ଏଇଠି ଚଣ୍ଡୀ କଲାବେଳେ। ବହୁତ ଅଲୌକିକ ଘଟଣା ମୋ ଜୀବନରେ ଘଟିଛି ଏବଂ ନିଜେ ମଧ୍ୟ ମୋ ସ୍ୱଚକ୍ଷୁରେ ମୁଁ ଦର୍ଶନ କରିଛି ମାଆଙ୍କୁ। ହଁ, ଅଧେ କ'ଣ, ଦିନେ ଏଠି ମୁଁ ଚଣ୍ଡୀ କରୁଥିଲା ବେଳେ, ଏଇ ଦେଖ, ଏଇ ଜାଗାରେ ମୁଁ ବସି ଚଣ୍ଡୀ କରୁଥିଲି ଏବଂ ସେଇଠି ମୁଁ ଦେଖିଲି, ମୁଁ ଚଣ୍ଡୀ କରୁଛି, ଅଧାରେ ମୁଁ ଦେଖିଛି ସାକ୍ଷାତ ବିରାଟ ପଦ୍ମପୁଷ୍ପ ଉପରେ ଦେବୀ ବସିଛନ୍ତି। ପ୍ରାୟ ଦିନ 12ଟା 40 ହେବ। ଆପଣମାନଙ୍କୁ ମିଛ ଲାଗିପାରେ, କିନ୍ତୁ ଯିଏ ଅନୁଭବ କରି ତାକୁ ସତ ଲାଗିପାରେ। ଏତେ ଲୋକ ଭିଡ଼ ଭିତରେ ମଧ୍ୟ ଜଗଦମ୍ବା ସେଠି ବସିଛନ୍ତି, ମୋର ପୂଜା ମାନେ ମୁଁ ଯେଉଁ ପାଠ କହୁଛି ତାକୁ ଶୁଣୁଛନ୍ତି। ଏହାଠାରୁ ଭାଗ୍ୟ ଆଉ କିଛି ନଥାଇପାରେ। ଆଉ ଦିନେ ଦେଖିଲି, ଦିନେ ମୁଁ ଅନ୍ୟମନସ୍କ ହେଇଗଲି, କୌଣସି କାରଣରୁ ମୁଁ ଅନ୍ୟମନସ୍କ ହେଇଯାଇଛି। ହଠାତ୍ ମୋ ଦୀପଟା ଲିଭିଗଲା ଏକ ସେକେଣ୍ଡ ଭିତରେ ଏବଂ ମୁଁ ଯେହେତୁ ପ୍ରକୃତିସ୍ଥ ହେଇଗଲି ଯେ ନା ନା, ମୁଁ ଅନ୍ୟମନସ୍କ ହେଇଗଲି, ଏଣୁ ତେଣୁ କଥା ଭାବିଲି। ସେଇ ମୁହୂର୍ତ୍ତରେ, ତା ପର ମୁହୂର୍ତ୍ତରେ ମୁଁ ଲଗେଇଲି ଦୀପ ଏବଂ ମୋତେ ଲାଗିଲା କିଏ ଗୋଟେ ଯେମିତି ମୋ ଚାରିପଟେ ବୁଲୁଛି। ଦିନ ଦ୍ୱିପହରେ ଚାରିପଟେ ଗୋଟେ ଲୋକର ବୁଲିବା କେହି ଜଣେ, ୟାକୁ କେହି ସେଇ ଅନୁଭବୀ ବ୍ୟକ୍ତି ହିଁ ଅନୁଭବ କରିବ। ଏମିତି ବହୁତ କିଛି କଥା ଅଛି। ଏଇଠି ଦିନେ ମୁଁ ପୂଜା କରୁଛି, ଦିନ 11ଟା ଖଣ୍ଡ ହେବ। ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଗୋଟେ ସ୍ତ୍ରୀ ଲୋକ ବସିଥିବାର ମୁଁ ଦେଖିଲି। ସେ ଜଣେ କେହି ଲୋକ ବସିଛନ୍ତି, କିନ୍ତୁ ମୁଁ ପୂଜା କରୁଛି। କିଛି ସମୟ ପରେ ମୁଁ ଚଣ୍ଡୀ ଆରମ୍ଭ କଲି ଏବଂ ହଠାତ୍ କିନି ସେ ସ୍ତ୍ରୀ ଲୋକ ସେପଟକୁ ବୁଲିଗଲେ, କହିଲେ, "ଭାଇନା, କ'ଣ ଅଛି ଭୋଗ?" ଦୀର୍ଘ 70 ବର୍ଷ ବୟସ୍କ ଲୋକଟିଏ ମୁଁ ସେଠି ଦେଖିଲି। ସେ ବୟସ୍କା ସ୍ତ୍ରୀ ଲୋକର ମୁହଁଟି ମାନେ ତାର ଦାନ୍ତ ଚିକଚିକ କରୁଥିଲା, ଓଠ ଏକଦମ ଡାଳିମ୍ବର ମଞ୍ଜି ଭଳି ଏତେ ନାଲି ଥିଲା ଆଉ କହିପାରୁନି। ମୁହଁଟି ବିରାଟ ବଡ଼ ଥିଲା ଏବଂ ଅତି ଅଦ୍ଭୁତ ଥିଲା। ତେଣୁ ଏମିତି ବହୁତ ଅତି ଅଦ୍ଭୁତ ଅନୁଭୂତି ଏଠି ହାସଲ ହେଇଛି। ଆଉ ୟାର ମାହାତ୍ମ୍ୟ ତ ବହୁତ କିଛି ଅଛି, କହିଲେ ବହୁତ କିଛି ହେବ।
ମାଆଙ୍କୁ ଆଜ୍ଞା କେତେ ବର୍ଷ ଧରି ପୂଜା ହେଉଛି, ଆମେ ବି ଆଜ୍ଞା ଠିକ୍ସେ ଜାଣିନାହୁଁ। ମାଆଙ୍କର ତିନି ଭଉଣୀ ଆଜ୍ଞା, ଇଏ ଦକ୍ଷିଣକାଳୀ, ଉଗ୍ରତାରା, କାମରୂପା। କାମରୂପା ହେଉଛନ୍ତି ବଡ଼ ଭଉଣୀ, ଉଗ୍ରତାରା ହେଉଛନ୍ତି ମଝିଆ ଭଉଣୀ, ଦକ୍ଷିଣକାଳୀ ହେଉଛନ୍ତି ସାନ ଭଉଣୀ। ଆଉ ଇଏ ତିନି ଭଉଣୀ ଆଜ୍ଞା ଯେତେବେଳେ ବାହାରିଥାନ୍ତି ଭସାଣି ପାଇଁ, ଆପଣଙ୍କୁ ଦେଖିଲେ ଲାଗିବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଜି ଗଲା ଭଳିଆ। ଆଉ କେବେଠୁ ଏ ପୂଜା ଚାଲିଛି, ଆମେ ବି ଆଜ୍ଞା ସଠିକ୍ ଭାବରେ ଜାଣିନାହୁଁ। ତଥାପି ଆମେ ଆନୁମାନିକ ଭାବୁଅଛୁ 500 ବର୍ଷ ହେଲା। କାରଣ ଆମ ଏଇ ଯେଉଁ ଆମର ବୀରବୃନ୍ଦପୁର ଗ୍ରାମ ଅଛି, ବୀରବୃନ୍ଦପୁର ଗ୍ରାମକୁ ଆମ ରାଜା ଆଣିକିରି ବସେଇଥିଲେ। ଇଏ ସମସ୍ତ ୟୁପି ବ୍ରାହ୍ମଣ ଏଠାରେ ଅଛନ୍ତି। 400ରୁ 450 ବର୍ଷ ତଳେ ଗ୍ରାମରେ ଆଣିକିରି ଏଠାରେ ବସେଇଥିଲେ। ଆଉ ଏଇ ଯେଉଁ ମା ଏଠାରେ ପୂଜା ପାଉଛନ୍ତି, ଏଟା ଆଗରୁ ଆଜ୍ଞା ଶ୍ମଶାନ ଥିଲା। ସେଥିପାଇଁ ମାଆଙ୍କୁ ତାପରେ ପରେ ଗ୍ରାମ ବସିବା ଦିନଠୁ ମାଆଙ୍କୁ ପୂଜା ଚାଲିଛି। କିନ୍ତୁ କେବେଠୁ ପୂଜା ଚାଲିଛି ଗ୍ରାମବାସୀ ବି ଜାଣିନାହାନ୍ତି। ଲୌକିକ ଘଟଣା ତ ଆଜ୍ଞା ପ୍ରବଳ ଅଛି, ସେଗୁଡ଼ାକ ଆଜ୍ଞା ଆମେ କଥାରେ କହିପାରିବୁନୁ। ଆଉ ଯେ ମୋର ବଡ଼ ଭାଇ ହେଲେ କକେଇ କହିକିରି ଗଲେ ଯେମିତି ଯେ ରସଗୋଲା ଖାଇବା ଲୋକ ଆଜ୍ଞା କହିପାରିବ ଯେ କେମିତି ଲାଗିଲା, ଦେଖିବା ଲୋକ କହିପାରିବନି କେମିତି ଲାଗିଲା। ମାଆଙ୍କର ଅଖଣ୍ଡ ଦୀପରେ ଆପଣ ଦୀପ ଜାଳିକି ଯେକୌଣସି ମାନସିକ କରିକି ଯାଆନ୍ତି, ସେଇଟା ପୂରଣ ହେଇଥାଏ। ଭକ୍ତମାନେ ଆଜ୍ଞା ନିଜେ ଏଠାରେ ଆସିକିରି ଅଖଣ୍ଡ ଦୀପ ଜାଳିଲା ପରେ କହନ୍ତି ପରେ ଆସିକି ଯେ ଆମର ଆଜ୍ଞା ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଛି। ସେମାନେ ଅଙ୍ଗେ ଲିଭଉଛନ୍ତି ଆଜ୍ଞା, ତାଙ୍କର ମାଆଙ୍କ ପ୍ରତି ବିଶ୍ୱାସ।
ମୋ ନାଁ ହେଉଛି ବିଶ୍ୱଦୀପ, ମୁଁ ଭୁବନେଶ୍ୱରରୁ ଆସିଛି ନା। ଆମେ ତ ଭୁବନେଶ୍ୱର ରହୁ, ମାନେ ଯାହା ବି ହେଲେ କେତେବେଳେ କେମିତି ପୁରୀ ଆସୁ, ଇଏ କରୁ, କିନ୍ତୁ ଏତେ ବଡ଼ ପର୍ବରେ କାଳୀ ପୂଜାରେ ମାଆଙ୍କର ଗୋଟିଏ ବର୍ଷକୁ ଗୋଟିଏ ଥର ସେ ବେଶ ହୁଏ, ସେ ଇଏ ହୁଏ, ପୂଜା ଏତେ ଫେମସ୍, ଏଇଠି ଯାହା ବି ହେଲେ ଆସିବାକୁ ପଡ଼ିବ। ଆଉ ମାଆଙ୍କ ଉପରେ ବହୁତ ବହୁତ ଭକ୍ତି ଆମର, ବହୁତ ଆଶା ବି, ମାଆଙ୍କ ଉପରେ ବିଶ୍ୱାସ ବହୁତ। ଆଉ ଯାହା ବି ହେଲେ ଏଇଠି ଆସିକି ଟିକେ ମୁଣ୍ଡ ନ ଟେକିଲେ ମନସ୍କାମନା ପୂର୍ଣ୍ଣ ହେବନି କି ଶାନ୍ତି ମିଳିବନି। ନା, ସେମିତି କିଛି ଘଟଣା ନାହିଁ, କିନ୍ତୁ ମାଆଙ୍କ ଉପରେ ବହୁତ ବିଶ୍ୱାସ। ଆଉ ଯାହା ବି ହେଲେ ଏଇଠିକି ଆସିବାକୁ ପଡ଼ିବ। ଏଇଠି ଟିକେ ନ ରହିକି ମାଆଙ୍କୁ ଟିକେ ଦର୍ଶନ ନ କରିକି ନ ଗଲେ ମନ ଶାନ୍ତି ହେବ ନାହିଁ।
ମୁଁ ହେଲି ଶୁଭଶ୍ରୀ ପ୍ରଧାନ, ମୁଁ ଆସିଛି ଡେଲାଙ୍ଗରୁ। ଏଇଟା ମୋ ବାବା, ଏଇଟା ମୋ ମମି। ଆଉ ମାଆଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି। ଆଉ ଯେଉଁ ଯାହା ବି ଡାକିଲେ ମା ଶୁଣନ୍ତି। ଏମିତି କିଛି ଜିନିଷ ନାହିଁ ଯେ କି ମାନେ କେଉଁ ଠାକୁରଙ୍କୁ ଡାକିଲେ ଶୁଣିବେନି। ତ ବହୁତ ବିଶ୍ୱାସ କରୁଛି, ଆଉ ମୋ ମମି ବି ବହୁତ ବିଶ୍ୱାସ କରୁଛି, ସମସ୍ତେ ବହୁତ ବିଶ୍ୱାସ କରନ୍ତି। ଦର୍ଶନ କଲି, ବହୁତ ଭଲ ଲାଗୁଛି।
ହେଲା ରବୀନ୍ଦ୍ରନାଥ ମହାରଣା, ଘର ହେଲା ବଡ଼ହାଟ।
କେତେ ବର୍ଷ ଧରି ମାଙ୍କର ଏ ମୂର୍ତ୍ତି କାର୍ଯ୍ୟ?
ତ ମାଆଙ୍କର ପୂର୍ବପୁରୁଷରୁ ରହିଛି, ଯେତେ ଯାହା କାମ ସବୁ ମାନେ ପୂର୍ବପୁରୁଷରୁ ଆମ ବାପା ମା ସମସ୍ତେ ମାନେ ଆମ ପୂର୍ବ କାଳରୁ ରହିଆସିଛି। ଆମେ ସେମିତି ମାଆଙ୍କର ସେବା କରୁଛୁ। ପ୍ରତିବର୍ଷ ଏମିତି କାଳୀ ପୂଜାକୁ ମାଆଙ୍କର ମୂର୍ତ୍ତି ତିଆରି ହୁଏ। ଆମେ ଯାହା ମାଆଙ୍କର
କେବେଠାରୁ ତିଆରି ହୁଏ?
ଆମର କୃଷ୍ଣପକ୍ଷ ତୃତୀୟ ଦିନଠୁ ଆରମ୍ଭ ହୁଏ। ଠିକ୍ ତା ପୂର୍ବ ଗୋଟେ ଦିନ ଥିବ, ତା ପୂର୍ବରୁ ମୁଣ୍ଡ ଲାଗେ। ମୁଣ୍ଡ ଲାଗି ସାରିଲା ପରେ ତା ପରଦିନ ବିସର୍ଜନ ହୁଏ। ଆଉ କ'ଣ ଅଲଗା, କାହିଁକି ନା ଇଏ ହେଲେ ସମସ୍ତଙ୍କଠୁ ସାନ ଭଉଣୀ। ସାନ ଭଉଣୀ ଯେହେତୁ ରାଗି, ତେଣୁ ତାଙ୍କ ଦୁଇ ଭଉଣୀଙ୍କ ଠାରୁ ଇଏ ସମ୍ପୂର୍ଣ୍ଣ ଅଲଗା। ଅଲଗା ଯେହେତୁ ଇଏ ସମ୍ପୂର୍ଣ୍ଣ ସବୁବେଳେ ରାଗି, ତାଙ୍କ ନାଁ ହେଇଛି ସେଥିପାଇଁ ଉଗ୍ରତାରା ବା ଦକ୍ଷିଣକାଳୀ ହେଇଛି।
ଆପଣ ଶୁଣୁଥିଲେ ଭକ୍ତ ଓ ପୂଜକଙ୍କ ମୁହଁରୁ କିଭଳି ଭାବେ ମାଙ୍କର ରହିଛି ପୂଜାର୍ଚ୍ଚନା ଆଉ ମାଙ୍କୁ କେତେ ବିଶ୍ୱାସ କରନ୍ତି ଭକ୍ତ। ବୀର ଗୋବିନ୍ଦପୁରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।